Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଆପଣ ଘରେ କେମିତି ବହୁତ ହି ସହଜରେ ଗୋଟେ ବହୁତ ହି ବଢ଼ିଆ ବାଲା ସ୍କ୍ରବ୍ ବନେଇ ପାରିବେ, ଯେଉଁ ସ୍କ୍ରବ୍ କି ଆପଣ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିବ, ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମକୁ ଦୂର କରିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆଣିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ଏହି ସ୍କ୍ରବ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। କିନ୍ତୁ ଆଗକୁ ଯିବା ଆଗରୁ ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ଏହି ସ୍କ୍ରବ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଏହି ସ୍କ୍ରବ୍କୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ରେ 1 ଟି ସ୍ପୁନ୍ ସୁଗାର, ମାନେ ଗୋଟେ ଚାମଚ ଚିନି ନିଅନ୍ତୁ। ଧ୍ୟାନରେ ରଖିବେ ଯେ ଚିନି ଟିକେ ଦରଦରା ହେଇଥିବା ଦରକାର। ଏବଂ ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 2 ଟି ସ୍ପୁନ୍ କୋକୋନଟ୍ ଅଏଲ୍, ମାନେ 2 ଚାମଚ ନଡ଼ିଆ ତେଲ। ତାପରେ ଆପଣ କ'ଣ କରିବେ? ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇକି ଗୋଟେ ବହୁତ ହି ବଢ଼ିଆ ବାଲା ସ୍କ୍ରବ୍ ବନିଯିବେ। ତ ଇଏ ଦେଖନ୍ତୁ, ଆମ ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଏବେ ଆପଣ କ'ଣ କରିବେ? ଆପଣ ଆପଣଙ୍କ କ୍ଲିନ୍ ଫେସ୍ ଉପରେ ଏଇ ସ୍କ୍ରବ୍କୁ ଲଗାନ୍ତୁ ଏବଂ ଧୀରେ ଧୀରେ ସର୍କୁଲାର ମୋସନରେ 3ରୁ 4 ମିନିଟ୍ ଯାଇ ଆରାମସେ ଆରାମସେ ସ୍କ୍ରବ୍ କରନ୍ତୁ। ଧ୍ୟାନରେ ରଖିବେ, ଏଇ ସ୍କ୍ରବ୍କୁ ଆପଣ ଆପଣଙ୍କ ଫେସ୍ ଉପରେ ସ୍କ୍ରବ୍ କରିବା ପୂର୍ବରୁ ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇଥିବା ଦରକାର, ସଫା ହେଇଥିବା ଦରକାର। ଏବଂ ଯେତେବେଳେ ଆପଣ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିବେ, ଧୀରେ ଧୀରେ ହାଲକା ହାଲକା ହାତରେ ସ୍କ୍ରବ୍ କରିବେ, ପୁରା ଜୋରସେ ରଗଡ଼ ରଗଡ଼ିକି ସ୍କ୍ରବ୍ ବିଲକୁଲ କରିବେନି। ତ ଫ୍ରେଣ୍ଡସ୍, ଚିନି ମାନେ ସୁଗାର ଗୋଟେ ବହୁତ ଭଲ ଏକ୍ସଫୋଲିଏଟର ଭଳିଆ କାମ କରିଥାଏ ଏବଂ ଏହା ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସର ଯେଉଁ ଲେୟାର ଥାଏ, ତାକୁ ହଟେଇକି ଆପଣଙ୍କ ସ୍କିନ୍କୁ ଏକଦମ ବ୍ରାଇଟ୍ ଏବଂ ଗ୍ଲୋଇଂ ବନେଇଥାଏ। ଏବଂ କୋକୋନଟ୍ ଅଏଲ୍ ମାନେ ନଡ଼ିଆ ତେଲ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ ଆପଣଙ୍କ ହେୟାର ଏବଂ ସ୍କିନ୍ ପାଇଁ। ଯଦି ଏହା ଆପଣ ଆପଣଙ୍କ ଫେସ୍ ଉପରେ ୟୁଜ୍ କରନ୍ତି ନା, ତାହେଲେ ଏହା ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବହୁତ ବେଶୀ ୟୁଜଫୁଲ୍ ହେଇଥାଏ। ଏହା ଆପଣଙ୍କ ସ୍କିନ୍କୁ ସଫ୍ଟ ବନେଇଥାଏ, ଗ୍ଲୋଇଂ ବନେଇଥାଏ ଏବଂ ତାହା ସହିତ ଗୋଟେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆପଣଙ୍କ ଫେସ୍ ଉପରେ ଛାଡ଼ିକି ଯାଇଥାଏ। ତ ଭଲ ଭାବରେ ଆପଣ ଆପଣଙ୍କ ସ୍କିନ୍କୁ 3ରୁ 4 ମିନିଟ୍ ଯାଏଁ ସ୍କ୍ରବ୍ କରିସାରିବା ପରେ ନର୍ମାଲ୍ ୱାଟରରେ ଆପଣ ଆପଣଙ୍କ ସ୍କିନ୍କୁ ୱାଶ୍ କରିଦିଅନ୍ତୁ। ୱାଶ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍ ଉପରେ, ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଦେଖିବାକୁ ପାଇବେ। ଏହି ସ୍କ୍ରବ୍ ବହୁତ ଇଫେକ୍ଟିଭ୍। ଆପଣ ଏହାକୁ ଗୋଟେ ସପ୍ତାହରେ ଦୁଇଥର ୟୁଜ୍ କରିପାରନ୍ତି ଏବଂ ପ୍ରଥମ ୟୁଜ୍ରେ ହିଁ ଆପଣ ନିଜେ ଦେଖିବେ, ଆପଣଙ୍କ ଫେସ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯିବ, ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସର ଲେୟାର ବିଲକୁଲ ହଟିଯିବ ଏବଂ ତାହା ସହିତ ବ୍ଲାକ୍ ହେଡ୍ସର ଏବଂ ହ୍ୱାଇଟ୍ ହେଡ୍ସର ଯଦି ପ୍ରୋବ୍ଲେମ୍ ଥିବ, ତାହା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଏକଦମ ଚମକଦାର ହେଇଯିବ ଏବଂ ଗ୍ଲୋଇଂ ବ୍ରାଇଟ୍ ହେଇଯିବ। ତ ବନାନ୍ତୁ ଏଇ ସ୍କ୍ରବ୍କୁ ଏବଂ ୟୁଜ୍ କରନ୍ତୁ ଗୋଟେ ସପ୍ତାହରେ ଦୁଇଥର ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ସେୟାର ନିଶ୍ଚିତ କରିବେ, ଯାହାଦ୍ୱାରା ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ଏବଂ ଯଦି ଏବେ ଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ବିଲକୁଲ ଭୁଲିବେନି। ଏବଂ ଯଦି ଅଲରେଡ଼ି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.